ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆଗାମୀ 4 ଦିନ ବର୍ଷା ଲାଗି ରହିବ। କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ପାଇଁ ଆଜି 10 ଜିଲ୍ଲା ଓ କାଲି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଉତ୍ତର ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଏଥିପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ 13ଟି ଜିଲ୍ଲାକୁ ପ୍ରଶାସନକୁ ସଜାଗ ରଖାଯାଇଛି। ତେବେ ପ୍ରବଳ ବର୍ଷା ହେବାକୁ ଥିବା ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ୟା ଆଶଙ୍କା ରହିଛି। ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିବା ସମ୍ଭାବନା ରହିଛି। ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଛି। କ୍ଷୟକ୍ଷତିର ରିପୋର୍ଟ ଏସ୍ଆର୍ସିଙ୍କ କାର୍ଯ୍ୟାଳୟକୁ ପଠାଇବା ପାଇଁ କୁହାଯାଇଛି। ଚଳିତ ମୌସୁମୀ ଋତୁରେ ରାଜ୍ୟରେ ଏଯାଏ 437.2 ମିଲିମିଟର ବୃଷ୍ଟିପାତ ରେକର୍ଡ କରାଯାଇଛି। ଏହି ସମୟ ମଧ୍ୟରେ ସ୍ୱାଭାବିକ ବୃଷ୍ଟିପାତର ପରିମାଣ ହେଉଛି 489 ମିଲିମିଟର ଏବଂ ଏହା ତୁଳନାରେ ବର୍ତ୍ତମାନ 11% ନିଅଣ୍ଟିଆ ସ୍ଥିତି ରହିଛି।
ଗୋଟେ ଲୋ ପ୍ରେସର ଏରିଆ ବନିଛି North Bay of Bengal adjoining coastal areas of Bangladesh and Gangetic West Bengal। ଆଉ ତା ସହିତ ଯେଉଁ ଆସୋସିଏଟେଡ଼ ସାଇକ୍ଲୋନିକ୍ ସର୍କୁଲେସନ୍ ଅଛି, ସେଇଟା 7.6 କିଲୋମିଟର ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରୁଛି ଫ୍ରମ୍ ମିନ୍ ସି ଲେଭେଲ୍। ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ଏବଂ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ସୋନପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଆଉ ନୟାଗଡ଼ ଜିଲ୍ଲାରେ। 30 ତାରିଖରେ, 1 ତାରିଖରେ ବି ବର୍ଷା କଣ୍ଟିନ୍ୟୁ ରହିବ। 30 ତାରିଖରେ ହାଲକାରୁ ମଧ୍ୟମ ଧରଣର ବର୍ଷା ମୋଷ୍ଟଲି ଅଧିକାଂଶ ସ୍ଥାନରେ ଉତ୍ତର ଓଡ଼ିଶାରେ ରହିବାର ସମ୍ଭାବନା ରହିଛି ଆଉ ଅନେକ ସ୍ଥାନରେ ଦକ୍ଷିଣ ଓଡ଼ିଶାରେ ରହିବାର ସମ୍ଭାବନା ରହିଛି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଜୟପୁର ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ସେଠାକାର କ'ଣ ସ୍ଥିତି ଦେଖୁଛନ୍ତି? ଛତା ଧରି ଛିଡ଼ା ହୋଇଛନ୍ତି, ବର୍ଷା ଏବେ ବି ଜାରି ରହିଛି।
ନିଶ୍ଚିତ ଭାବରେ ଦୀପ୍ତି, ଆମେ କହିପାରିବା, ମୁଁ ଆପଣଙ୍କୁ କହିବି, କୋରାପୁଟର ପୁରୁଣା ବର୍ଷା ଯଦି ଆମେ କହିବା ଆଜି ମନେ ପଡ଼ିଯାଉଛି। କାହିଁକିନା ଆପଣଙ୍କୁ କୁହାଯିବ ଯଦି ପାଖାପାଖି 17-18 ବର୍ଷ ତଳେ ଏଇଭଳିଆ ଲଗାତାର ଭାବରେ ବର୍ଷା ହେଉଥିଲା। ଆମେ କହିବା 17 ତାରିଖରୁ ବର୍ତ୍ତମାନ ସୁଦ୍ଧା ଆଜି ଆସିଗଲାଣି 27 ତାରିଖ, ତ ପାଖାପାଖି ଆପଣ ଦେଖନ୍ତୁ ଯେତିକି ଦିନ ହେଇଗଲାଣି, ଏକ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରିକିରି 10 ଦିନ ହେଇଗଲାଣି ଲଗାତାର ଭାବରେ ବର୍ଷା ଜାରି ରହିଛି। ଏବଂ ଗତକାଲିର ଯୋଉ ଚିତ୍ର ଦେଖିଥିଲେ ଆମେ, ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଥିବେ, ଆମେ ଯେ ଜୟପୁର ସହରର ପ୍ରତ୍ୟେକ ଗଳିକନ୍ଦି, ଇଭିନ୍ ମାନେ ସରକାରୀ ଡାକ୍ତରଖାନାଠୁ ଆରମ୍ଭ କରିକିରି ବିଭିନ୍ନ ବିଦ୍ୟାଳୟ ଗୁଡ଼ିକ, ସାହି ବସ୍ତି, ଦୋକାନ ବଜାର ଏବଂ ଯଦି କହିବି ଜୟପୁର ସହରର ମୁଖ୍ୟ ରାସ୍ତାରେ ମଧ୍ୟ ପାଣି ପଶିଥିଲା। ଏମିତିକି ଯୋଉ ଯୋଉ ବିଦ୍ୟାଳୟ ଗୁଡ଼ିକରେ କିଛି କାନ୍ଥ ଭାଙ୍ଗିକିରି ଯୋଉ ପାଣି ପଶିଥିଲା, ବିଦ୍ୟାଳୟ ଗୁଡ଼ିକ ମଧ୍ୟ 2-3 ଘଣ୍ଟା ପାଇଁ କ୍ଲାସ ବନ୍ଦ ରହିଥିଲା। କାହିଁକିନା କ୍ଲାସ ରୁମ୍ ଭିତରେ ପାଣି, 5Tର ଯୋଉ କ୍ଲାସ ଅଛି, ଯୋଉ ଚୌକି, ଷ୍ଟାଣ୍ଡ ରୁମ୍ ଏବଂ ଆପଣଙ୍କର କହିବେ ସ୍ମାର୍ଟ ରୁମ୍, ଏ ସବୁ ଜିନିଷ, ଏ ସବୁ ରୁମ୍ ଭିତରେ ପାଣି ପଶିଯାଇଥିଲା। ଆପଣ କହିପାରିବେ ଜେଏଲସି ସ୍କୁଲ କୁହନ୍ତୁ, ଗଭର୍ଣ୍ଣମେଣ୍ଟ ବଏଜ ସ୍କୁଲ କୁହନ୍ତୁ ଏବଂ ବିଶେଷ କରି ସ୍କୁଲଠୁ ଆରମ୍ଭ କରି ଦୋକାନ ବଜାର। ଆଉ ପ୍ରଥମ କରି ଆପଣଙ୍କୁ କହିବି ଯେ ଆଦର୍ଶ ନଗର କୁହାଯାଉ, ମେନ୍ ରୋଡ କୁହାଯାଉ, ପାରାପଡ଼ା କୁହାଯାଉ, ଏ ଅଞ୍ଚଳରେ ଯୋଉ ଡ୍ରେନ୍ ରହିଛି, ଆମେ ଗତ ଥର ଦେଖିଥିଲୁ ଗତ ବର୍ଷାରେ ଯେତେବେଳେ ଡ୍ରେନେଜର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଥିଲା ଏବଂ ଡ୍ରେନ୍ ଗୁଡ଼ିକୁ କ୍ଲିନ୍ କରାଯାଇଥିଲା। ଏଥର ମଧ୍ୟ ସେଇ ଜିନିଷ ହେଇଛି। କିନ୍ତୁ ଯୋଉଭଳି ଭାବରେ ବର୍ଷା ଗତ ଏକ ସପ୍ତାହରୁ ଉର୍ଦ୍ଧ୍ୱ ଦିନ ଧରି ଲାଗି ରହିଛି ଆଉ ବିଶେଷ କରି ଗତକାଲିର ବର୍ଷା, ମୁଁ ଆପଣଙ୍କୁ ଯଦି କହିବି ଜରୁରୀକାଳୀନ ବିଭାଗର ଯାହା ସୂଚନା ରହିଛି ଯେ ଯୋଉଭଳି ଭାବରେ ଲଗାତାର ଭାବରେ ବର୍ଷା ହେଇଛି ଜୟପୁର ବ୍ଲକ, ଲମତାପୁଟ ବ୍ଲକ ଏବଂ ଆପଣଙ୍କୁ କହିବି ନନ୍ଦପୁର ବ୍ଲକ, ତ ଏଇ ତିନୋଟି ଯାକ ବ୍ଲକରେ ଗତକାଲି ସକାଳ 8ଟାରୁ ଆଜି ସକାଳ 8ଟା ପର୍ଯ୍ୟନ୍ତ ଲଗାତାର ଭାବରେ ବର୍ଷା ହେଇଛି। ଲମତାପୁଟରେ ଆପଣ କହିବେ 115 ମିଲିମିଟର ବର୍ଷା ହେଇଛି, ନନ୍ଦପୁରରେ କହିବେ 136 ମିଲିମିଟର ବର୍ଷା ହେଇଛି, ଜୟପୁରରେ କହିବେ 129 ମିଲିମିଟର ବର୍ଷା ହେଇଛି। ଏବଂ ସର୍ବାଧିକ ବର୍ଷା ଯଦି କହିବେ ପୁଣି ଆମେ କହିବା ସେଇ ବୈପାରିଗୁଡ଼ା। ଗତକାଲି ମଧ୍ୟ ଦେଖିବେ ବୈପାରିଗୁଡ଼ା ବ୍ଲକରେ ଅଧିକ ବର୍ଷା ହେଇଥିଲା। ଆପଣ କହିବେ 2 ଦିନ ତଳେ ବୈପାରିଗୁଡ଼ା ବ୍ଲକରେ ଅଧିକ ବର୍ଷା ହେଇଥିଲା। ବିଶେଷ କରି ଯୋଉ ଗୁପ୍ତେଶ୍ୱର ଯୋଉ ରହିଛି, ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ଆଉ 2 ଦିନ ପରେ ପୁଣି ଥରେ ଦ୍ୱିତୀୟ ସୋମବାର ପଡୁଛି, ତ ନିଶ୍ଚିତ ଭାବରେ ପ୍ରଥମ ସୋମବାର ମଧ୍ୟ ସେଇଭଳି ଭାବରେ ରାସ୍ତା ପାଣି ପୁରା ରହିଥିଲା। ଆଉ ଗୋଟେ କଥା କହିବି, ଜରୁରୀକାଳୀନ ବିଭାଗର ଯୋଉ ସୂଚନା ରହିଛି, ତଳି ଅଞ୍ଚଳ ଗୁଡ଼ିକରେ ପ୍ରଶାସନର ପୁରା ନଜର ରହିଛି। ଲୋ ଲାଇନ ଏରିଆ ଆପଣ
ବିଲକୁଲ, ତଳି ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହିଛି, ସେଥିପାଇଁ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଆଲର୍ଟ ରହିଛନ୍ତି ସମସ୍ତେ ଏବଂ ସବୁ ପରିସ୍ଥିତିର ସାମ୍ନା କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସେମାନେ କରିଛନ୍ତି। ଧନ୍ୟବାଦ ଆପଣଙ୍କୁ ମଧୁସ୍ମିତା ମିଶ୍ର, ଜୟପୁର ଆମ ରିପୋର୍ଟର, ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।